ବିଜେଡି ସମର୍ଥିତ ସମିତି ସଭ୍ୟ ଟଙ୍କା ବାଣ୍ଟୁଥିବା ବେଳେ 2 ଲକ୍ଷରୁ ଅଧିକ ଟଙ୍କା ଛଡ଼ାଇ ପୋଲିସକୁ ଜିମା ଦେଲେ ବିଜେପି କର୍ମୀ। ନିମାପଡା ନିର୍ବାଚନ ମଣ୍ଡଳୀ ବଳଙ୍ଗା ପଞ୍ଚାୟତ ସମିତି ସଭ୍ୟ ପ୍ରକାଶ ସାହୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ 2 ଲକ୍ଷରୁ ଅଧିକ ଟଙ୍କା ନେଇ ବାଣ୍ଟୁଥିବା ବେଳେ ବିଜେପି କର୍ମୀ ଦୁଃଶାସନ ବେହେରା ଟଙ୍କା ଛଡ଼ାଇ ନେଇଥିଲେ। ପରେ ଏ ଟଙ୍କାକୁ ଦୁଃଶାସନ ବଳଙ୍ଗା ଥାନାରେ ଜିମା ଦେଇଥିଲେ। ପୋଲିସ ଏହି ଟଙ୍କାକୁ ଜବତ କରି ତଦନ୍ତ ଆଗକୁ ମଧ୍ୟ ବଢ଼ାଇଛି। ସେପଟେ ଏନେଇ ପୋଲିସ କିମ୍ବା ସମିତି ସଭ୍ୟଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ପଇସା କାରବାର।
ଯୋଉ ନମିନି ଆମର ପ୍ରକାଶ ସାହୁ ଆଉ ରାଜୀବ ପୃଷ୍ଟି, ସେମାନେ ବିଜେଡିରେ ଭୋଟ ଦେବାକୁ ପଇସା ଯାଚୁଥିଲେ ମୋତେ। ଭୋଟ ଗୋଟାକୁ 2000ରୁ 3000 ଭିତରେ ଦେଉଛନ୍ତି, ସବୁ ଲୋକଙ୍କୁ ଦେଉଛନ୍ତି, ମୋତେ ବି ଯାଚୁଥିଲେ। ସେତିକିବେଳେ ଆମ ପିଲା ସବୁ ଯାଇକି ତାକୁ ଧରିଛନ୍ତି। ଧରିଲା ଭିତରେ ଏମିତି ଠେଲା ପେଲା ଭିତରେ ଦୌଡ଼ିକି ଗଲାବେଳେ ଟଙ୍କା ଗଳି ପଡ଼ିଛି, ସେ ଟଙ୍କା ସବୁ ଆମ ପିଲା ଧରିଛନ୍ତି।
ଦୁଃଶାସନ ବେହେରାଙ୍କୁ ଆଜି ବଳଙ୍ଗା ପଞ୍ଚାୟତର ସମିତି ସଭ୍ୟ ପ୍ରକାଶ ସାହୁ ଏବଂ ଅନ୍ୟ ଜଣେ ବ୍ୟକ୍ତି ରାଜୀବ ଲୋଚନ ପୃଷ୍ଟି ପ୍ରଲୋଭନ ଦେଖେଇ ଟଙ୍କାର ପ୍ରଲୋଭନ ଦେଖେଇ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ପ୍ରାର୍ଥୀ ଦିଲୀପ ନାୟକକୁ ସମର୍ଥନ କରିବା ପାଇଁ ବାଧ୍ୟ କରୁଥିଲା ବେଳେ ଏହି ସମୟରେ ବଳଙ୍ଗା ଅଞ୍ଚଳର ଅନେକ ପିଲା ଏ କଥାକୁ ଦେଖିକିରି ଯେତେବେଳେ ସେ ଜାଗାରେ ପହଞ୍ଚନ୍ତି।